କାବ୍ୟ ଲତା ରାଉତ। ମୁଁ ଆପନୀ ଜନତା ପାର୍ଟିର ଓଡ଼ିଶା ମହାସଚିବ।
ଆଗାମୀ ଦିନ କାଲି, ଗତକାଲି, ନିଶ୍ଚିନ୍ତ ଆସନ୍ତାକାଲି ହେଉଛି ନବବର୍ଷ। ନବବର୍ଷ ଉପଲକ୍ଷେ ଆପଣଙ୍କ ପାଇଁ, ଆପଣଙ୍କର ପରିବାର ତରଫରୁ, ଆପଣଙ୍କ ତରଫରୁ ଜନସାଧାରଣଙ୍କୁ କ'ଣ ଦେବେ ଶୁଭେଚ୍ଛା ବାର୍ତ୍ତା?
ଏ ନବବର୍ଷର ଅବ୍ୟବହିତ ପୂର୍ବରୁ ମୋର ସମସ୍ତ ସହକର୍ମୀ, ମୋର ସମସ୍ତ ଓଡ଼ିଶାର ଜନସାଧାରଣ, ପ୍ରତ୍ୟେକ ନାଗରିକଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରତ୍ୟେକ ଲୋକ ସୁସ୍ଥ ରୁହନ୍ତୁ ଏବଂ ସବଳ ରୁହନ୍ତୁ ଏବଂ ନିଜର ସାମର୍ଥ୍ୟରେ ବିକାଶ କରନ୍ତୁ।
ଆପଣ
ଏହା ହିଁ ମୋର ଏହି ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା।
ଆପଣ ଆପନୀ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଓଡ଼ିଶା ସ୍ତରରେ ଆପଣ କେଉଁ ପଦପଦବୀରେ ଅଛନ୍ତି?
ମୁଁ ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ମହାସଚିବ ରୂପରେ ଆପଏଣ୍ଟ ହୋଇଛି।
ଏ ଆପନୀ ଜନତା ପାର୍ଟି ଯେଉଁ ଆପଣ ଯୋଗ ଦେଇଛନ୍ତି, ଲୋକମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ସୁବିଧା ଆଣିବେ?
ମୁଁ ଆମ ଦଳ ଚାହୁଁଛି, ମୁଁ ଆପନୀ ଜନତା ପାର୍ଟି ତରଫରୁ ଏଠି ଓଡ଼ିଶାରେ ମହାସଚିବ ରୂପେ ନିଯୁକ୍ତି ପାଇଛି ଏବଂ ଆମ ଦଳ ଚାହୁଁଛି ଯେ ଆମେ ପ୍ରତ୍ୟେକ ଲୋକ କିପରି ସ୍ୱାବଲମ୍ବୀ ହେବେ, ପ୍ରତ୍ୟେକ ଲୋକକୁ କେମିତି ସମାନ ସୁବିଧା ସୁଯୋଗ ମିଳିବ, ସମାଜର ବିକାଶରେ ପ୍ରତ୍ୟେକ ବ୍ୟକ୍ତି କେମିତି ସାମିଲ ହେବେ ଏବଂ ସମାଜର ବିକାଶ ପାଇଁ ପ୍ରତ୍ୟେକ ଲୋକଙ୍କର ଅବଦାନ ରହିବ, ତାହା ହିଁ ଆମ ଦଳ ଚାହୁଁଛି ଏବଂ ଏହା ହିଁ ଆମର ମୁଖ୍ୟ ପାଥେୟ।
ଯଦି କହିବା, ବର୍ତ୍ତମାନ ସମାଜରେ ଦୁର୍ନୀତି, ଚୋରି, ମର୍ଡ଼ର, ରାହାଜାନୀ ଏମିତି ଅନେକ ପ୍ରକାର ଦୁର୍ନୀତି ବଢ଼ିଯାଇଛି। ଏ ନେଇ କ'ଣ ଆପଣ ସ୍ୱର ଉତ୍ତୋଳନ କରିପାରିବେ କି?
ନିଶ୍ଚିତ ଭାବରେ ଆମେ ଏକ ନୂଆ ରାଜନୀତି ଚାହୁଁଛୁ, ଯେଉଁ ରାଜନୀତିରେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେବ, ପ୍ରତ୍ୟେକ ବ୍ୟକ୍ତିର ମାନସିକ ସ୍ତରରେ ପରିବର୍ତ୍ତନ ହେବ ଏବଂ ସେ ନୂଆ ରାଜନୀତି ବା ଏକ ପଲିଟିକାଲ ରେଭଲ୍ୟୁସନ ଚାହୁଁଛୁ ଆମେ, ଯେଉଁ ରେଭଲ୍ୟୁସନରେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ସହିତ ଦେଶ ଓ ଜାତି ପାଇଁ ସେମାନେ ନିଶ୍ଚିତ ଭାବରେ ଭାବିବେ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନେ ବଳି ଦେଇ କିପରି ଭାବରେ ସମାଜର, ଦେଶର, ଗୋଷ୍ଠୀର, ପରିବାରର ବିକାଶ ହେବ, ସେଥି ନିମନ୍ତେ ସେମାନେ ତତ୍ପର ହେବେ। ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ।